ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ଓଡିଶା ଆଦର୍ଶ ବିଦ୍ୟାଳୟର 3 ନମ୍ବର ପାଠ, ଯେଉଁଟାକି ଗଣିତର ପ୍ରତିସମ ଚିତ୍ର। ଠିକ୍ ଅଛି, ତ ଚାଲନ୍ତୁ କନସେପ୍ଟ ବୁଝିବା ଓ ଏହା ସାଙ୍ଗରେ ସାଙ୍ଗରେ ଆଜି ଆମେ 20ଟି ପ୍ରଶ୍ନ ମଧ୍ୟ କରିବା, ମାନେ ପୁରାପୁରି ପାଠକୁ ହିଁ ଏଠି ଆମେ ସରେଇଦେବା ପ୍ରତିସମ ଚିତ୍ର। ଠିକ୍ ଅଛି, ଚାଲନ୍ତୁ ଦେଖିବା। ହଁ, ଯେଉଁମାନେ ମଧ୍ୟ ଓଡିଶା ଆଦର୍ଶ ବିଦ୍ୟାଳୟ କିମ୍ବା ନବୋଦୟ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଆମେ ବୁଝିବା ପ୍ରତିସମ ଚିତ୍ର କହିଲେ କ'ଣ। ଦେଖନ୍ତୁ, ପ୍ରତିସମ ଚିତ୍ର କହିଲେ କ'ଣ, ପୁରାପୁରି କ୍ଲିଅରରେ ଲେଖା ହେଇଛି। ଯେଉଁ ଗାର ଦ୍ୱାରା କୌଣସି ଚିତ୍ର ଦୁଇଟି ସମାନ ଅଂଶରେ ବିଭକ୍ତ ହୁଏ, ଗୋଟିଏ ଗାର ଦେବା ଏବଂ ଦୁଇଟି ସମାନ ଅଂଶରେ ବିଭକ୍ତ ହୁଏ। ଯେମିତି ଦେଖିପାରୁଥିବେ, ଏଠି ଗୋଲ ଗୋଲ ଅଛି, ହଁ ନା ନାହିଁ? ଗୋଟିଏ ଗାର ଦେଲେ ଏବଂ ଦୁଇଟି ଆମର କ'ଣ ହେଇଗଲା? ଦୁଇ ଭାଗରେ ବିଭକ୍ତ ହେଇଗଲା, ପୁରା ସମାନ ସମାନ। ଯେମିତିକି 1 ନମ୍ବରକୁ ଯଦି ମୁଁ 2 ନମ୍ବରରେ ରଖିଦେବି, ପୁରାପୁରି ମିଶିଯିବ। ବୁଝିପାରିଲେ ନା ନାହିଁ? ସେମିତି ଆମର 2 ନମ୍ବର ଚିତ୍ର ଦେଖନ୍ତୁ। ଏଠି ମଧ୍ୟ କ'ଣ, ମଝିରେ ଗୋଟିଏ ଗାର ଦେଇଦେଲାକୁ ଦୁଇ ଆଡ଼େ ସମାନ ହେଇଗଲା। ବୁଝିପାରିଲେ ନା ନାହିଁ? 1 ନମ୍ବର ଓ 2 ନମ୍ବର ପୁରାପୁରି ସମାନ ହେଇଗଲା। ଯେମିତି 1 ନମ୍ବରକୁ 2 ନମ୍ବରରେ ରଖିଦେଲେ ପୁରାପୁରି ସମାନ ହେଇଯିବ, ହଁ ନା ନାହିଁ? ତ ଏମିତି ଗୋଟିଏ ଗାର ଯେଉଁଟାକି ଦୁଇ ଭାଗରେ ବିଭକ୍ତ କରେ, ଦୁଇ ସମାନ ଭାଗରେ ବିଭକ୍ତ କରେ, ତାକୁ ଆମେ ପ୍ରତିସମ ଚିତ୍ର କହିବା। ବୁଝିପାରିଲେ ନା ନାହିଁ? ଦେଖନ୍ତୁ, ବହୁତ ସାରା ଦିଆହେଇଛି ଏଠି ଏକ୍ଜାମ୍ପଲ୍, ମାନେ ଆପଣଙ୍କୁ ଉଦାହରଣ ମାନେ ଦିଆହେଇଛି। ବାସ୍, ଏତିକି ହିଁ, ବୁଝିପାରିଲେ? ବଟ୍ ଏଠି ବହୁତ ସାରା କନସେପ୍ଟ ଅଛି। ଚାଲନ୍ତୁ, କୋଶ୍ଚିନ୍ ଆନ୍ସର୍ ଯେତେବେଳେ ଆମେ କରିବା ନା, ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ବହୁତ ସାରା ନୂଆ କନସେପ୍ଟ ଅଛି। ଠିକ୍ ଅଛି, ତ ସେଇ ନୂଆ କନସେପ୍ଟ କ'ଣ କ'ଣ ମୁଁ ଆପଣମାନଙ୍କୁ ବୁଝୁଛି। ଦେଖନ୍ତୁ, ଏଠି ଏଇ ଯେଉଁ ଲାଇନ୍ ଅଛି ନା, ଏଇ ଲାଇନ୍କୁ ଆମେ ପ୍ରତିସମ ଅକ୍ଷ କହିଥାଉ। କ'ଣ କହିଥାଉ? ପ୍ରତିସମ ଅକ୍ଷ। ଯେମିତିକି ଆମର ଲେଟର୍ ହେଇଗଲା, ଏକୁ ଯଦି ଆମେ ଏଠି ଗାର ଦେଇଦେବା, ଆମର ଦୁଇ ଭାଗରେ ବିଭକ୍ତ ହେଇଯିବ ପୁରା ସମାନ ଭାଗରେ। ଇ ମଧ୍ୟ ଦୁଇ ସମାନ ଭାଗରେ ବିଭକ୍ତ ହେବ। ଏଚ୍ ଦେଖନ୍ତୁ, ଆମେ ଯଦି ଇଆଡ଼ରୁ ଦେବା ତେବେ ମଧ୍ୟ ସମାନ ହେବ, ଇଆଡ଼ରୁ ଦେବା ତେବେ ମଧ୍ୟ ସମାନ ହେବ। ବୁଝିପାରିଲେ ନା ନାହିଁ? ଦୁଇଟା ଗାରରୁ। ଏକ୍ସ ମଧ୍ୟ ସେମିତି, ବୁଝିପାରିଲେ? ଏମିତି ଗାର ଦେଲେ ମଧ୍ୟ ସମାନ, ଏମିତି ଗାର ଦେଲେ ମଧ୍ୟ ସମାନ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ ଡାଇରେକ୍ଟଲି କରିବା। ଏବେ କ'ଣ କରିବା? ଡାଇରେକ୍ଟଲି ଆମେ କରିବା। 1 ନମ୍ବର ପ୍ରଶ୍ନ ଫାର୍ଷ୍ଟ ଦେଖିବା। 1 ନମ୍ବର ପ୍ରଶ୍ନ ଦିଶୁଛି ନା ଆପଣମାନଙ୍କୁ କ୍ଲିଅରଲି? ୟେସ୍, ଦିଶୁଥିବ। କ'ଣ କହିଛି? ARTO ଶବ୍ଦଟିରେ ପ୍ରତିସମ ଅକ୍ଷରଟି କିଏ ନୁହେଁ? କେଉଁଟା ପ୍ରତିସମ ଅକ୍ଷର ନାହିଁ କହୁଛି। ବୁଝିପାରିଲେ ନା ନାହିଁ? କେଉଁଟା? ଦେଖନ୍ତୁ, ଏକୁ ଯଦି ଆମେ ଭାଗ କରିବା, ଦୁଇ ଭାଗରେ ବିଭକ୍ତ ହେଇଯିବ, ହଁ ନା ନାହିଁ? ତାପରେ ଦେନ୍ ଏ ହେଇଗଲା। ତାପରେ ଆର୍, ଆର୍କୁ କ'ଣ ଭାଗ କରିଲେ ହେବ କି ନାହିଁ? ଏହା ସମାନ ଭାଗରେ ହେବ ନାହିଁ। ତ ଆମର ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? 1 ନମ୍ବରର ଦେଖନ୍ତୁ, ନୂଆ କନସେପ୍ଟ ଅଛି, ଭାବନ୍ତୁ ନାହିଁ, ଏଇଟା ଇଜି ଚାପ୍ଟର ହେଇଯିବ ସବୁ। ବୁଝିପାରିଲେ ନା ନାହିଁ? ନୂଆ କନସେପ୍ଟ ଆପଣମାନଙ୍କୁ ବୁଝିବା ପାଇଁ ମିଳିବ, ଚିନ୍ତା କରନ୍ତୁ ନାହିଁ। ଚାଲ, 2 ନମ୍ବର। 2 ନମ୍ବର କହୁଛି, ଓମେନ୍ ଶବ୍ଦଟିରେ କେତୋଟି ପ୍ରତିସମ ଅକ୍ଷର ଅଛି? ଯେଉଁ ଶବ୍ଦ ଅଛି ଓମେନ୍, ଏଠି କେତୋଟି ପ୍ରତିସମ ଅକ୍ଷର ଅଛି କହୁଛି। ଦେଖନ୍ତୁ, ଡବ୍ଲ୍ୟୁ ଏଟା ଗୋଟେ ପ୍ରତିସମ ଅକ୍ଷର, ହଁ ନା ନାହିଁ? ତାପରେ ଓ ଏଟା ମଧ୍ୟ ଗୋଟିଏ, ତାପରେ ଏମ୍, ଏମ୍ ମଧ୍ୟ ଗୋଟିଏ, ତାପରେ ଏ, ଏ ମଧ୍ୟ ଗୋଟିଏ। ଠିକ୍ ଅଛି, ତାପରେ ଏନ୍, ଏନ୍ ହେବ କି? ଏନ୍ ହେବ ନାହିଁ। ବୁଝିପାରିଲେ ନା ନାହିଁ? ଏନ୍ ଆପଣ ଯେମିତି କଲେ ମଧ୍ୟ ଆମର ହେବ ନାହିଁ। ବୁଝିପାରିଲେ ନା ନାହିଁ? କେତୋଟି ଅକ୍ଷର ଅଛି? 1, 2, 3, 4। କେତୋଟି ଅଛି ଆମର? 4। 2ର ଡି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ, ସେମିତି 3 ନମ୍ବର ପ୍ରଶ୍ନ ଦେଖିବା। ହଁ, ଯେଉଁମାନେ ମଧ୍ୟ ଓଡିଶା ଆଦର୍ଶ ବିଦ୍ୟାଳୟର, ଠିକ୍ ଅଛି, ଆମର ପ୍ଲେଲିଷ୍ଟ ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ଠିକ୍ ଅଛି, ଅଲରେଡ଼ି ଆମର ବହୁତ ସାରା ପାଠ କମ୍ପ୍ଲିଟ୍ ହେଇସାରିଲାଣି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଏତେ 3 ନମ୍ବର, ଯେଉଁ ଆକୃତି ଗୁଡ଼ିକ ପ୍ରତିସମ ନୁହନ୍ତି ସେହି ଆକୃତି ଗୁଡ଼ିକୁ କ'ଣ କୁହନ୍ତି? ବୁଝିପାରିଲେ ନା ନାହିଁ? ଏଟା ହେଉଛି ମେନ୍। ଏଟାକୁ ଆମେ କହିବା ପ୍ରତିସମ ବିହୀନତା ବିହୀନ ଆକୃତି। ମନେ ରଖନ୍ତୁ, ଏଇଟା ହେଉଛି ଆମର ମନେ ରଖିବାର ଜିନିଷ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ଆମେ, 4 ନମ୍ବର ପ୍ରଶ୍ନ। ଆଉ ଯଦି ବୁଝି ହେଉଛି ଆପଣମାନେ କମେଣ୍ଟ କରନ୍ତୁ, ବୁଝି ନ ହେଉଛି ତେବେ ମଧ୍ୟ କମେଣ୍ଟ କରନ୍ତୁ, କାହିଁକି ଆପଣଙ୍କର କମେଣ୍ଟକୁ ମୁଁ ପଢ଼େ। ଠିକ୍ ଅଛି, ଓ ସେଇ ହିସାବରେ ଆପଣଙ୍କର ରିପ୍ଲାଏ ଦେବି, ହଁ ନା ନାହିଁ? ଭିଡ଼ିଓ ବନେଇବି। ତାପରେ 4 ନମ୍ବର ପ୍ରଶ୍ନ ଦେଖିବା। ନିମ୍ନସ୍ଥ କେଉଁ ଓଡ଼ିଆ ଅକ୍ଷରଟି ପ୍ରତିସମତା ବିହୀନ? ପ୍ରତିସମତା ବିହୀନ ମାନେ କ'ଣ? ଏବେ ହିଁ ପଢ଼ିଥିଲେ, ଯେଉଁଟା ପ୍ରତିସମ ନାହିଁ। ବୁଝିପାରିଲେ ନା ନାହିଁ? ମାନେ ଯେଉଁ ଚିତ୍ରକୁ ଆମେ ଭାଗ କଲେ ଦୁଇ ସମାନ ଭାଗରେ ବିଭକ୍ତ ହେବ ନାହିଁ, ଏହାକୁ କ'ଣ କୁହାଯାଏ? ପ୍ରତିସମତା ବିହୀନତା କୁହାଯାଏ। ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ପକୁ ଯଦି ଆମେ ଭାଗ କରିଦେବା, ଭାଗ ହେଇଯିବ, ହଁ ନା ନାହିଁ? ଦୁଇ ଭାଗରେ। ଓକୁ ମଧ୍ୟ ଭାଗ କରିଦେଲେ ହେଇଯିବ, ହଁ ନା ନାହିଁ? ମାନେ ଠକୁ, ଓଡ଼ିଆର ଏଇଟା ଠ ନା। ତାପରେ କକୁ କରିଲେ ହେବ କି? ହେବ ନାହିଁ। 4ର ଏ ହେବ right answer, option number A ହେବ ରାଇଟ୍ ଆନ୍ସର୍। ସେମିତି 5 ନମ୍ବର ପ୍ରଶ୍ନ ଦେଖିବା। ଦେଖନ୍ତୁ, ଏଇ ଯେଉଁ 5 ନମ୍ବର ପ୍ରଶ୍ନ ଅଛି, ଏଠୁ ଆମର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମାନେ ଷ୍ଟାର୍ଟ ହେଇଗଲାଣି। କ'ଣ କହିଛି? ଗୋଟିଏ ସମଦ୍ୱିବାହୁ, ସମଦ୍ୱିବାହୁ ମାନେ କ'ଣ? ଆମର ଦୁଇ ଆଡ଼େ ସମାନ ଥିବ ଓ ଗୋଟିଏ ଅଲଗା ଥିବ। ମାନି ନିଅନ୍ତୁ ଏଇଟା 2 ସେଣ୍ଟିମିଟର, ଏଇଟା 2 ସେଣ୍ଟିମିଟର ଆଉ ଏଇଟା 5 ସେଣ୍ଟିମିଟର। ଏଠି କ'ଣ କହିଛି? ଗୋଟିଏ ସମ ଦ୍ୱିବାହୁ ତ୍ରିଭୁଜର କେତୋଟି ପ୍ରତିସମ ଅକ୍ଷ ସମ୍ଭବ? କେତୋଟି ପ୍ରତିସମ ଅକ୍ଷ ସମ୍ଭବ? ଗୋଟିଏ ପ୍ରତିସମ ଅକ୍ଷ ସମ୍ଭବ, ହଁ ନା ନାହିଁ? ବୁଝିପାରିଲେ ତ? ଆମର ଗୋଟିଏ ପ୍ରତିସମ ଅକ୍ଷ ସମ୍ଭବ। ଏଠି ଯଦି ଟାଣିଲେ ଆମର ଦୁଇ ଭାଗ ହେବ, ହଁ ନା ନାହିଁ? 5ର କେତେ ହେବ? ଏ ହେବ ରାଇଟ୍ ଆନ୍ସର୍। ଏହି ରିଲେଟେଡ଼୍ ଆଉ ମଧ୍ୟ କୋଶ୍ଚିନ୍ ଅଛି ବିଷମ ବାହୁକୁ ନେଇକି, ଦେଖିବା, ଆଗରେ ଦେଖିବା। 6 ନମ୍ବର ପ୍ରଶ୍ନ ଦେଖିବା।
ଗୋଟିଏ ବୃତ୍ତର କେତୋଟି ପ୍ରତିସମ ଅକ୍ଷ ଅଛି? ଦେଖନ୍ତୁ, ଏଇଟା ଆମର ଗୋଟିଏ ବୃତ୍ତ, ହଁ ନା ନାଇଁ? କେତୋଟି ପ୍ରତିସମ ଅକ୍ଷ ଅଛି ଆମର? ଗଦା ଗଦା, ହଁ ନା ନାଇଁ? ଏଠୁ ଟାଣିଲେ ମଧ୍ୟ ଦୁଇ ସମାନ ଭାଗ, ଏଠୁ ଟାଣିଲେ ମଧ୍ୟ ଦୁଇ ସମାନ ଭାଗ, ଏଠୁ ଟାଣିଲେ ମଧ୍ୟ, ଏଠୁ ଟାଣିଲେ ମଧ୍ୟ, ଯେଉଁଠୁ ଆପଣମାନେ ଟାଣନ୍ତୁ, ମାନେ କ'ଣ ହେବ ଆମର? ଅପସନ୍ ନମ୍ବର ଅନେକ। ଗୋଟିଏ ବୃତ୍ତର କେତୋଟି ପ୍ରତିସମ ଅକ୍ଷ ଅଛି? ଅନେକ, ବହୁତ ସାରା ପ୍ରତିସମ ଅକ୍ଷ ଅଛି। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ଆମେ। କେତେ? 7 ନମ୍ବର। 7 ନମ୍ବର କ'ଣ ଅଛି? ଏ ଓ ଇର କେତୋଟି ପ୍ରତିସମ ଅକ୍ଷ ଅଛି? କେତୋଟି ପ୍ରତିସମ ଅକ୍ଷ ଅଛି? ଗୋଟିଏ ତ ଅଛି, ଆଉ କ'ଣ, ହଁ ନା ନାଇଁ? ଦେଖନ୍ତୁ, ଏର ମଧ୍ୟ ଗୋଟିଏ ଅଛି, ଇର ମଧ୍ୟ ଗୋଟିଏ ହିଁ ଅଛି। ତ କ'ଣ ହେବ ଆମର? 7ର ଏ ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଚାଲନ୍ତୁ, ନେକ୍ସଟ ପ୍ରଶ୍ନ ଦେଇଛି ଆମର 8 ନମ୍ବର ପ୍ରଶ୍ନ ଦେଖିବା। ଠିକ୍ ଅଛି, 8 ନମ୍ବର ପ୍ରଶ୍ନ ଦିଶୁଛି ନା ଆପଣମାନଙ୍କୁ ଭିଜୁଆଲ୍ କ୍ଲିଅର୍? ଚାଲନ୍ତୁ, ଏଚ୍ ଓ ଏକ୍ସରେ କେତୋଟି ପ୍ରତିସମ ଅକ୍ଷ ଅଛି? ଏଚ୍ ଓ ଏକ୍ସରେ ଦେଖନ୍ତୁ, ଏଚ୍ରେ କେତୋଟି ଅଛି ଆମର? 1 ଓ ଆମର 2। ବୁଝିପାରିଲେ ନା ନାହିଁ? କେତୋଟି ଅଛି? ଦୁଇଟି ଅଛି। କେତୋଟି ଅଛି? ଦୁଇଟି ଅଛି। 8ର କେତେ ହେବ ଆମର? ବି ଅପସନ୍ ହେବ ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ 9 ନମ୍ବର ପ୍ରଶ୍ନ ଦେଖିବା। ଗୋଟିଏ ସମବାହୁ ତ୍ରିଭୁଜର କେତୋଟି ପ୍ରତିସମ ଅକ୍ଷ ଅଛି? ୟେସ୍, ଏଇଟା ହେଉଛି ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କ'ଣ ଅଛି? ଗୋଟିଏ ସମବାହୁ ମାନେ ଯେଉଁଟାକି ସବୁଆଡ଼େ ସମାନ ଥିବ ଆମର, ହଁ ନା ନାହିଁ? ଦେଖନ୍ତୁ, ଏଇଟା ହେଉଛି ଆମର ଗୋଟିଏ ସମବାହୁ। ଏଇ ଯେଉଁ ସମବାହୁ ତ୍ରିଭୁଜରେ ଆମର କେତୋଟି ପ୍ରତିସମ ଅକ୍ଷ ସମ୍ଭବ? ଦେଖନ୍ତୁ, ମୁଁ କରିଦେଉଛି ଆପଣମାନଙ୍କୁ। ଏଠି କରିଲେ ମଧ୍ୟ ଆପଣଙ୍କର ହେବ, ହଁ ନା ନାହିଁ? 1। ତାପରେ ଦେଖନ୍ତୁ, ଏଠି କରିଲେ ମଧ୍ୟ ହେବ। କାହିଁକି? ସବୁ ବାହୁ ସମାନ। ବୁଝିପାରିଲେ ନା ନାହିଁ? ତାପରେ ଯଦି ଆମେ ଏଠରୁ କରିବା ତେବେ ମଧ୍ୟ ହେବ। ତ ଆମର କେତୋଟି ହେବ? ଆମର 3ଟି ହେବ ରାଇଟ୍ ଆନ୍ସର୍। 9ର କେତେ ହେବ ଆମର? ସି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? 9ର କେତେ ହେବ ଆମର? ସି। ଚାଲନ୍ତୁ 10 ନମ୍ବର ପ୍ରଶ୍ନ ଦେଖିବା। ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି ପ୍ରତିସମ ରେଖା ଅଛି? ଗୋଟିଏ। କେତୋଟି ଅଛି? ଗୋଟିଏ। 10ର ଏ ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଦେଖିବା 11 ନମ୍ବର ପ୍ରଶ୍ନ। ନିମ୍ନସ୍ଥ କେଉଁ ଓଡ଼ିଆ ଅକ୍ଷରଟି ପ୍ରତିସମ ଅକ୍ଷର? କେଉଁ ଓଡ଼ିଆ ଅକ୍ଷରଟି ପ୍ରତିସମ ଅକ୍ଷର ଆମର? ଓ ହେବ ରାଇଟ୍ ଆନ୍ସର୍, ବି। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ଆମେ 12 ନମ୍ବର। କେବଳ ଗୋଟିଏ ପ୍ରତିସମ ଅକ୍ଷର ଥିବା ଏକ ଇଂରାଜୀ ଅକ୍ଷର କିଏ? ଦେଖନ୍ତୁ, ଏଠି ଗୋଟିଏ, ଦେଖନ୍ତୁ, ଏଚ୍ର ତ ଦୁଇଟି ଅଛି ଆମର, ଏକ୍ସର ବି ଦୁଇଟି ଅଛି, ହଁ ନା ନାହିଁ? ବିର ଗୋଟିଏ ଅଛି, ଇର ମଧ୍ୟ ଗୋଟିଏ ଅଛି। ତ ଏଠି ଆମର ଆନ୍ସର୍ ବି ମଧ୍ୟ ହେବ ଓ ଡି ମଧ୍ୟ ହେବ। ବୁଝିପାରିଲେ ନା ନାହିଁ? କାହିଁକି ଏ କୋଶ୍ଚିନ୍ରେ ଭୁଲ ଦେଇଛି ହେଲା। ଯଦି ବି ଦେଇନଥାନ୍ତା କହିଲେ ଆମର ଇ ରାଇଟ୍ ହେଇଥାନ୍ତା, ଇ ଦେଇନଥାନ୍ତା କହିଲେ ଆମର ବି ରାଇଟ୍ ହେଇଥାନ୍ତା। ବୁଝିପାରିଲେ ନା ନାହିଁ? କାହିଁକି ବିର ମଧ୍ୟ ଗୋଟେ ହିଁ ଅଛି। ଚାଲନ୍ତୁ, ବିର କେମିତି ଅଛି ସାର୍? ଦେଖନ୍ତୁ, ବିର ଏମିତି ଅଛି। ବୁଝିପାରିଲେ ନା ନାହିଁ? ଏଠି ଇର କେମିତି ଅଛି? ଇର ତ ଅଲରେଡ଼ି ଜାଣିଛନ୍ତି ଏଠି। ବୁଝିପାରିଲେ ନା ନାହିଁ? ଠିକ୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା, 13 ନମ୍ବର ପ୍ରଶ୍ନ। ହଁ, ଯଦି ଭିଡ଼ିଓ ଆପଣମାନଙ୍କୁ ବୁଝି ହେଉଛି ନା, ଲାଇକ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ। କାହିଁକି? ଆପଣଙ୍କର ଗୋଟିଏ ଲାଇକ୍ରୁ ଆମମାନଙ୍କୁ ବହୁତ ସାରା ମୋଟିଭେସନ୍ ମିଳେ ଆଉ ଆପଣଙ୍କ ପାଇଁ ଭିଡ଼ିଓ ବନାଇବା ପାଇଁ। ଚାଲନ୍ତୁ 13 ନମ୍ବର ପ୍ରଶ୍ନ ଦେଖିବା। ଯେଉଁ ଚିତ୍ରର ଉଭୟ ପଟ ସମାନ ଆକୃତି ଧାରଣ କରିଥାଏ, ସେଇ ଚିତ୍ରଟିକୁ କ'ଣ କୁହାଯାଏ? ସେଇ ଚିତ୍ରଟିକୁ ତ ପ୍ରତିସମ ଚିତ୍ର କୁହାଯାଏ। ବୁଝିପାରିଲେ ନା ନାହିଁ? ଯେଉଁ ଚିତ୍ର ଉଭୟ ପଟେ ସମାନ, ଠିକ୍ ଅଛି, ଉଭୟ ପଟେ ସମାନ ଆକୃତି, ଇଆଡ଼େ ଯେମିତି ଇଆଡ଼େ ସେମିତି, ଆଗ ଆଡ଼ରୁ ଦେଖିଲେ ମଧ୍ୟ ଯେମିତି, ଠିକ୍ ଅଛି, ତାପରେ ମିନ୍ସ ଦୁଇ ଆଡ଼େ ସମାନ। ବୁଝିପାରିଲେ ନା ନାହିଁ? ଆଗ ଆଡ଼ରୁ ଦେଖିଲେ ମିନ୍ସ ଗୋଟିଏ ପାର୍ଟ ଆଉ ଗୋଟିଏ ପାର୍ଟର ପୁରାପୁରି ମିଶିଯିବ, ପୁରାପୁରି ସମାନ। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା, 14 ନମ୍ବର ପ୍ରଶ୍ନ। ନିମ୍ନସ୍ଥ କେଉଁ ଇଂରାଜୀ ଅକ୍ଷରଟି ପ୍ରତିସମ? କେଉଁ ଇଂରାଜୀ ଅକ୍ଷରଟି ପ୍ରତିସମ? ୟୁକୁ ଯଦି ଆମେ ଭାଗ କରିବା, ଦୁଇ ଭାଗରେ ବିଭକ୍ତ ହେଇଯିବ, ହଁ ନା ନାହିଁ? ପୁରା ଦୁଇ ସମାନ ଭାଗରେ ବିଭକ୍ତ ହେବ, ହଁ ନା ନାହିଁ? ଏଫ୍ ଜେଡ଼୍, ଠିକ୍ ଅଛି, ଜି ଜେଡ଼୍ ହେବ ନାହିଁ। 14ର କେତେ ହେବ ଆମର? ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ହେଉଛି ଆମର 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ ଦେଖନ୍ତୁ, ନିମ୍ନସ୍ଥ କେଉଁ ଇଂରାଜୀ ଅକ୍ଷରଟି ପ୍ରତିସମତା ବିହୀନ? ପ୍ରତିସମତା ବିହୀନ ମାନେ ପ୍ରତିସମ ଚିତ୍ର ନାହିଁ। କେଉଁଟା ପ୍ରତିସମ ଚିତ୍ର ନାହିଁ? 15ର ଏ ହେବ ରାଇଟ୍ ଆନ୍ସର୍। କ'ଣ ହେବ? 15ର ଏ ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଏବେ କେତୋଟି ଆମର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସିବ, ଚାଲନ୍ତୁ ଦେଖିବା। 16 ନମ୍ବର ପ୍ରଶ୍ନ କ'ଣ କହୁଛି? ଗୋଟିଏ ବର୍ଗଚିତ୍ରରେ କେତୋଟି ପ୍ରତିସମ ଅକ୍ଷ ଅଛି? ୟେସ୍, ଏଟା ହେଉଛି ଆମର କ'ଣ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖନ୍ତୁ, ଏଟା ଆମର କ'ଣ ବର୍ଗଚିତ୍ର। ଦେଖନ୍ତୁ, ବର୍ଗଚିତ୍ର ଆଉ ବନେଇ ଦେଉଛି। ବର୍ଗଚିତ୍ର ଦେଖନ୍ତୁ, ମୋର ଚିତ୍ର ଏତେ ଭଲ ହୁଏ ନାହିଁ, ଆପଣମାନେ ମ୍ୟାନେଜ୍ କରନ୍ତୁ। ଚିତ୍ର, ବର୍ଗଚିତ୍ର ମାନେ କ'ଣ? ଯେଉଁଟାକି ସବୁଆଡ଼େ ସମାନ ଥିବ। ତ କହୁଛି ଗୋଟିଏ ବର୍ଗଚିତ୍ରରେ କେତୋଟି ପ୍ରତିସମ ଅକ୍ଷ ଅଛି? ଚାଲନ୍ତୁ ଗଣିବା। ଦେଖନ୍ତୁ, ଏହାକୁ ଏଠରୁ କଲେ ମଧ୍ୟ ଦୁଇ ସମାନ ଭାଗ ହେଇଯିବ, ଏଠରୁ କଲେ ମଧ୍ୟ ଦୁଇ ସମାନ ଭାଗ, ଏଠରୁ କଲେ ମଧ୍ୟ ଦୁଇ ସମାନ ଭାଗ, ଏଠରୁ କଲେ ମଧ୍ୟ ଦୁଇ ସମାନ ଭାଗ। କେତୋଟି ହେଲା ଆମର? 1, 2, ଠିକ୍ ଅଛି, 3, 4। କେତୋଟି ହେଲା ଆମର? ଚାରିଟି। 16ର କେତେ ହେବ ଆମର? ସି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଥିଲା। ତାପରେ 17 ନମ୍ବର ପ୍ରଶ୍ନ ଦେଖିବା। ଗୋଟିଏ ବିଷମବାହୁ ତ୍ରିଭୁଜର କେତୋଟି କ'ଣ ପ୍ରତିସମ ଅକ୍ଷ ସମ୍ଭବ? ବିଷମବାହୁ ମାନେ କ'ଣ? ବିଷମବାହୁ ମାନେ ଏଟା ଥିବ 2 ସେଣ୍ଟିମିଟର, ମାନେ ସବୁ ବାହୁ ଅଲଗା ଅଲଗା। ଏଟା ଥିବ 5 ସେଣ୍ଟିମିଟର, ଏଟା ଥିବ ଆମର 1 ସେଣ୍ଟିମିଟର। ତ କ'ଣ ହେବ? ଏଇଟା କ'ଣ ସମ୍ଭବ କି ନାହିଁ? ଆଦୌ ସମ୍ଭବ ନାହିଁ। 17ର କ'ଣ ହେବ? ଏ। ବୁଝିପାରିଲେ ନା? ଯେଉଁଠୁ ଟାଣିଲେ ମଧ୍ୟ ଆପଣଙ୍କର ଅଲଗା ଅଲଗା ହିଁ ହେବ।
ତାପରେ 18 ନମ୍ବର ପ୍ରଶ୍ନ ଦେଖିବା। କେତୋଟି ଓଡ଼ିଆ ଅକ୍ଷରରେ ପ୍ରତିସମ ଅକ୍ଷର ଅଛି? କେତୋଟି ଓଡ଼ିଆ ଅକ୍ଷରରେ ଆମର ପ୍ରତିସମ ଅକ୍ଷର ଅଛି? ଏଟା ହେବ ଆମର କ'ଣ? ଆକ୍ଚୁଆଲି ଆମର ହେବ କ'ଣ? 1। ଠିକ୍ ଅଛି, ଆକ୍ଚୁଆଲି ଆମର 2 ହେବ। କାହିଁକି? ପ ମଧ୍ୟ ହେବ ଆମର, ହଁ ନା ନାହିଁ? ପକୁ ମଧ୍ୟ ଆମେ ଦୁଇ ସମାନ ଭାଗରେ କରିପାରିବା, କିନ୍ତୁ ପକୁ ଧରାଯାଏ ନାହିଁ, ଖାଲି ଠକୁ ହେବ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଠ। ତ ଆମେ ଅପସନ୍ ନମ୍ବର ଏ ଦେବା ରାଇଟ୍ ଆନ୍ସର୍। 18ର କେତେ ହେବ? ଏ। ବୁଝିପାରିଲେ? ଚାଲନ୍ତୁ 19 ନମ୍ବର ପ୍ରଶ୍ନ ଦେଖିବା। ନିମ୍ନୋକ୍ତ କେଉଁ ଦେଶର ପତାକାରେ ପ୍ରତିସମତା ଅଛି? କେଉଁ? ଭାରତର, ହଁ ନା ନାହିଁ? ଦେଖନ୍ତୁ ଭାରତର ପତାକା, ହଁ ନା ନାହିଁ? ଏମିତି ଥାଏ। ଠିକ୍ ଅଛି, ଏମିତି ଥାଏ ଆମର ଅଶୋକ ଚକ୍ର ଥାଏ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ତ ଆମେ ଏଠିରୁ ଯଦି କରିବା ତେବେ ମଧ୍ୟ ହେବ, ଏଠିରୁ କରିବା ତେବେ ମଧ୍ୟ ଆମର କ'ଣ ପ୍ରତିସମ ଚିତ୍ର ହେବ। ବୁଝିପାରିଲେ ନା ନାହିଁ? ଆମର ପତାକା। ଲାଷ୍ଟ ପ୍ରଶ୍ନ ଦେଖିବା। ନିମ୍ନସ୍ଥ କେଉଁ ଓଡ଼ିଆ ଅକ୍ଷରର ପ୍ରତିସମ ଅକ୍ଷ ଅଛି? କାହାର ପ୍ରତିସମ ଅକ୍ଷ ଅଛି? ସିର। ବୁଝିପାରିଲେ ନା ନାହିଁ? ଯେଉଁଟାକି ଠ, ଠ ଆମର ଗୋଲ ଥାଏ। ବୁଝିପାରିଲେ ନା ନାହିଁ? ଓଡ଼ିଆ ଅକ୍ଷର ବୁଝିପାରିଲେ ନା ନାହିଁ? ବାସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all, thank you.